ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ହ୍ୟାପି ଦଶହରା। ଘରେ ପୂଜା ସାରି ଏବେ ଆମେ ଗାଡ଼ି ପୂଜା ପାଇଁ ପ୍ରସ୍ତୁତ ହେଇଯାଇଥିଲୁ। ଆଉ ଏଇଠି ଦେଖନ୍ତୁ, ମୋ କୁନୁ ଆହାନ କେମିତି ପୁରା ସିଏ ବି ପୂଜାରେ ଲାଗି ପଡ଼ିଛି ସଜବାଜ କରିକି। ଆରେ, ଇଏ କ'ଣ ଏଇଠି ଏମିତି ଚେୟାର ପକେଇକି ବସିଛି ପୂଜା ଚାଲିଲା ବେଳେ? ଖରା ପ୍ରବଳ ହେଉଥିଲା। ପ୍ରବଳ ଖରାକୁ ମୋ ଆହାନ ପୁରା ଥକିଗଲାଣି, ସେଥିପାଇଁ ମୁଁ ତାକୁ ତାର ଛୋଟ ଚେୟାର ଦେଇ ଦେଇଥିଲି ବସିବା ପାଇଁ। ଏଇଠି ଦେଖ, ମୋ ଆହାନର ନଡ଼ିଆ ପାଇଁ ବୋଲି ଯୁଦ୍ଧ ଚାଲିଛି ଏଇଠି। ନଡ଼ିଆ ଦେଖିଦେଲେ ତ ତାର ଆଉ କିଛି ବି ମୁଣ୍ଡ ହିଁ କାମ କରେନି। ଆଉ ଏଇଠି ଆଳତି ବି କରିବା ଷ୍ଟାର୍ଟ କରିଦେଲାଣି ସିଏ। ପୂଜା ଦିନ ଏମିତି ଡିଷ୍ଟର୍ବାନ୍ସ କରୁଥିଲା ଆହାନ। ଆଉ ଫାଇନାଲି ତାର କୁନୁ ସାଇକେଲଟା ବି ପୂଜା ହେଇଗଲା। ଆଉ ପୂଜା ସରୁ ସରୁ ଆସିକି ଆମେ ମା କଣ୍ଟାବଂଶୀ ମାଙ୍କ ମନ୍ଦିରରେ ଆସିକି ପହଞ୍ଚି ଯାଇଥିଲୁ। ଆପଣମାନେ ବି ଦର୍ଶନ କରିନିଅନ୍ତୁ, ବହୁତ ହିଁ ସୁନ୍ଦର ମନ୍ଦିର। ଆଉ ମା ବି ବହୁତ ହିଁ ପ୍ରତ୍ୟକ୍ଷ, ସମସ୍ତଙ୍କ ଡାକ ଶୁଣନ୍ତି ମା। ପୁଣି ମାଙ୍କ ପାଖକୁ ଆଣିକି ଟିକେ ପୂଜା ନ କଲେ ତ ମନ ମାନିବନି। ପୂଜା ସରିଲା ପରେ ଆମେ ଫେରିଥିଲୁ ଘରକୁ। ରହିଲି ସାଙ୍ଗ।